ଆଜି ରାଜ୍ୟବ୍ୟାପୀ ଅଟୋ ଧର୍ମଘଟ। ରାଜ୍ୟରେ 12 ଘଣ୍ଟିଆ ଚକା ବନ୍ଦ ଆନ୍ଦୋଳନ କରିଛି ନିଖିଳ ଓଡିଶା ଅଟୋ ମହାସଂଘ। ଏଥିରେ ରାଜଧାନୀର ପ୍ରାୟ 30 ହଜାରରୁ ଅଧିକ ଅଟୋଚାଳକ ସାମିଲ ହୋଇଥିଲେ। ସରକାରଙ୍କ ଅଟୋ ମାରଣା ନୀତି ବିରୋଧରେ ଆନ୍ଦୋଳନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋଚାଳକଙ୍କ ରାସ୍ତା ଅବରୋଧ। ଏହା ସହ ସେମାନେ ଲୋୟର ପିଏମ୍ଜିରେ ହଜାର ହଜାର ଅଟୋ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାସ୍ଥଳରେ ଅଟୋଚାଳକ ଏବଂ ପୋଲିସ ମଧ୍ୟରେ ମଧ୍ୟ ଧସ୍ତାଧସ୍ତିର ପରିସ୍ଥିତି ଦେଖିବାକୁ ମିଳିଥିଲା।
ମୁଖ୍ୟତଃ ଦାବି ହେଉଛି, ଆମକୁ କିଛି ଦିନ ତଳେ କଲେକ୍ଟର ଡାକିଥିଲେ ଯେ ଇଏ ଆମର ଫିଡର ରୁଟ୍ରେ ସେମାନେ ଆମର କେବଳ ଅଟୋ ଗୁଡ଼ିକ ଚାଲିବ, ଭୁବନେଶ୍ୱର ଅଟୋ ଚାଲିପାରିବନି। ଯଦି ଭୁବନେଶ୍ୱର ଅଟୋ ଚାଲି ନ ପାରିବ, ତାହେଲେ ଅଟୋବାଲା କରିବେ କ'ଣ? ଚୋରି କରିବେ ନା କ'ଣ କରିବେ ଆଜ୍ଞା? ତେଣୁ ସେ ସ୍ପେଶାଲ ରୁଟ୍ ଦେଉଛନ୍ତି, ଫିଡର ରୁଟ୍ରେ କେବଳ ଅଟୋ ଚାଲିବ, ଅନ୍ୟ କୌଣସି ରୁଟ୍ରେ ଚାଲିବନି। ଏଥିପାଇଁ ଆମର ସ୍ପେଶାଲ ଧାରଣା, ଏଇଥିପାଇଁ ସ୍ମାର୍ଟ ସିଟି ନାଁରେ ଆମମାନଙ୍କୁ ହଇରାଣ ହରକତ କରିବା ପାଇଁ ସେମାନେ ବସିଛନ୍ତି।
ବିଭିନ୍ନ ପ୍ରକାର ଫାଇନ୍ ଆମେ ତରିକା କରିଛନ୍ତି। ଘରୁ 500 ଟଙ୍କା ଧରିଲେ ଜଣେ ଅଟୋ ଚାଳକ ଘରୁ ବାହାରିବ, ଏଠି ଫାଇନ୍ ଦେବ, ସେ ରୋଜଗାର କରି ଘରୁ କ'ଣ ବଞ୍ଚିବ? ଏବଂ ଇନ୍ସୁରାନ୍ସକୁ ହଠାତ୍ 50 ଭାଗ ବୃଦ୍ଧି କରିଛନ୍ତି, 7,000 ଟଙ୍କା ଥିଲା 10,500 କରିଛନ୍ତି, ତାହେଲେ ଆଉ ଅଟୋ ଚାଲିପାରିବ ନାହିଁ। କେନ୍ଦ୍ର ସରକାର ତୁରନ୍ତ ଏ ଟିକସ ନୀତି ପରିବର୍ତ୍ତନ କରନ୍ତୁ, ଆଉ ରାଜ୍ୟ ସରକାର ରେକମେଣ୍ଡେସନ୍ କରନ୍ତୁ କେନ୍ଦ୍ର ସରକାରକୁ, ଏ ଟିକସର ନୀତି ପରିବର୍ତ୍ତନ କରି ଛୋଟ ଗାଡ଼ି ପାଇଁ ଅଲଗା ନୀତି ନିଆଯାଉ, ଯେଉଁଥିରେ ସେମାନେ ସୁରକ୍ଷିତ ହୋଇପାରିବେ।
ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଛକ, ରାମ ମନ୍ଦିର ଛକ, ବାଣୀବିହାର ଛକରେ ଅଟୋଚାଳକମାନେ ଏକତ୍ରିତ ହୋଇ ଧର୍ମଘଟକୁ ସମର୍ଥନ କରିଥିଲେ। ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ ଓଲା ଏବଂ ଉବେର ଅଟୋ ସହ ଟ୍ୟାକ୍ସି। ଫଳରେ ଟାଉନ ବସ୍ ଉପରେ ନିର୍ଭର କରିଥିଲେ ରାଜଧାନୀବାସୀ। ଅଟୋ ଧର୍ମଘଟ ଯୋଗୁଁ ରାଜଧାନୀବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହା ସହ ବିଭିନ୍ନ କାମରେ ଭୁବନେଶ୍ୱରକୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। କେତେକ ଟ୍ୟାକ୍ସି ଭଡ଼ା କରି ଅଧିକ ଖର୍ଚ୍ଚାନ୍ତ ହୋଇଥିବା କଥା କହିଛନ୍ତି।
ଅଟୋ ଚାଲିବା କଥା ନିହାତି ଭାବରେ, ତାଙ୍କର ଦାବି ସରକାର ମାନିବା କଥା। ଆଉ କିନ୍ତୁ ଅଟୋ ଭାଇମାନେ ବି ସେମାନେ ବି ଟିକେ ବୁଝିକି କେମିତି ଚଲାଇବା କଥା। ବହୁତ ଲୋକ ହଇରାଣ ହେଉଛନ୍ତି ଆଜି। ମୁଁ ଜାଣିନଥିଲି, ଏବେ ଟ୍ରେନ୍ରେ ଓହ୍ଲେଇଲି, ଟ୍ରେନ୍ରେ ଓହ୍ଲେଇକି ଆସିଲା ବେଳକୁ ଏମିତି ଧର୍ମଘଟ ହେଇଛି ଆଉ ହଇରାଣ ହେଇଯାଉଛି ଏଠି ବସିକି।
ଅନେକ ପ୍ରକାର ଅସୁବିଧା। ସିଆଡ଼ୁ ଚାଲି ଚାଲି ସେପଟକୁ ଗଲୁ, ସେପଟୁ ମନା କଲେ, ଏପଟକୁ ଆସିଲୁ। ଏଇଠି ବହୁତ ସମୟ ହେଲାଣି ବସିଛୁ, ଆସିଲା ପରେ ଜାଣିଲୁ। ହଁ, ହେଇଗଲାଣି ଘଣ୍ଟାଟେ ପାଖାପାଖି।
ଅଟୋରିକ୍ସା କେବଳ ଗଳିକନ୍ଦି ବୁଲିବ। କେନ୍ଦ୍ର ଏବଂ ରାଜ୍ୟ ସରକାର ପରିବହନ ଟିକସ ଆଦାୟ ଉପରେ ମାତ୍ରାଧିକ ଟିକସ ବୃଦ୍ଧି, ମୋଟରଯାନର ବାର୍ଷିକ ବୀମା ପ୍ରିମିୟମକୁ ଦେଢ଼ ଗୁଣ ବଢ଼ାଇବା ପ୍ରତ୍ୟାହାର ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା ଅଟୋ ମହାସଂଘ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ ପରିଛାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.